କେମିତି ଲାଗୁଛି? କଣ?
ଆହୁରି କହୁଛି ଘୋଡ଼ା ଉପରେ ଭୋଗ ହେଇଥିଲା।
ଘୋଡ଼ା ଉପରେ ଆହୁରି। ଜୟ ଜଗନ୍ନାଥ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମର ଆନିଭର୍ସରୀ ବ୍ଲଗ୍ ଦେଖିଥିଲେ। ତ ଆଜି ହେଉଛି 9 ତାରିଖ ଜାନୁଆରୀ 2026 ଶୁକ୍ରବାର। ତ ଆପଣମାନେ ସି ବିଚ୍ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଶ୍ରୀମନ୍ଦିର ବି ଦେଖିଥିଲେ, ଦର୍ଶନ କରିଥିଲେ। ତ ପୁଣି ଆମେ ସକାଳୁ, ମାନେ ସକାଳ 8 ହେଇସାରିଲାଣି। ତ ରୁମ୍ ବର୍ତ୍ତମାନ ବାହାରିବୁ। ଏଇ ରୁମ୍ରେ ବର୍ତ୍ତମାନ ଆମେ ଥିଲୁ। ଏଇ ରୁମ୍ରୁ ବର୍ତ୍ତମାନ ଆମେ ବିଦାୟ ନେବୁ। ପୁଣି ଟିକେ ସି ବିଚ୍ ଆଡ଼େ ଯିବାର ଅଛି, ତାପରେ ପୁଣି ଦର୍ଶନ କରିବାର ଅଛି ପୁନର୍ବାର। ଆପଣ ଗଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ହେଉଛି, ଏମିତି ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁ ଦେଖିପାରିବେ। ତ ଆଉ ଗୋଟେ ସିକ୍ରେଟ୍ କଥା କହୁଛି କି, ତ ଏଇଠି ଯେଉଁଠି ଥିଲୁ ଆମେ, ଟିକେ କହିଦେଉଛି, ରୁମ୍ର ନାଁଟା କହିଦେଉଛି। ତ ଇଏ ହେଉଛି ଆମେ ଯେଉଁଠି ଥିଲୁ ଜୟଗୁରୁ କୁଟୀର। ସ୍ୱର୍ଗଦ୍ୱାର ଅଛି ଆମର ଯେଉଁ, ସ୍ୱର୍ଗଦ୍ୱାରରୁ ଜଷ୍ଟ ଟିକେ ଆଗରେ ସେ ଡାହାଣକୁ ଗୋଟେ ଗଳି ଅଛି, ସେ ଗଳି ଭିତରେ। ତ ରୁମ୍ ଚାର୍ଜ ଥିଲା, ମାନେ ଯେଉଁ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରେ ଯିବ, ମାତ୍ର 500 ଟଙ୍କା। ମୁଁ ଭାବୁଛି ବୋଧେ ଶୀତ ଦିନ ବୋଲି 500 ଟଙ୍କା ରଖୁଛି, କାରଣ ଦେଖନ୍ତୁ ଏସି ବି ଅଛି, କାରଣ ଏସି ତ ବିଲକୁଲ ଚଲେଇ ହେବନି, ଫ୍ୟାନ୍ ବି ଅଛି, ଫ୍ୟାନ୍ ବି ଚଲେଇ ହେବନି। ମୋତେ ଲାଗେ ସେଥିପାଇଁ ବୋଧେ ଶୀତ ଦିନ ବୋଲି ଏତେ କମ ନେଉଛି ନା, ଗରମ ଦିନ ଆସିଲେ ବୋଧେ ଅଧିକା ନେଇପାରନ୍ତି, କହିପାରିବିନି। ତ ତଥାପି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ ଜୟଗୁରୁ କୁଟୀର, ମୁଁ ବିଲ୍ଟା ବି ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖନ୍ତୁ ଟିକେ, ଆପଣ ଦେଖିପାରୁଥିବେ ବି। ଦେଖନ୍ତୁ ବିଲ୍ ଅଛି, ଧନ ନାଁ ଅଛି, ଅରିଜିନାଲ୍ ନାଁ ସଂଘମିତ୍ରା ସାହୁ, ଆଡ୍ରେସ୍ ଆମର ଜରାସିଂହା ଅନୁଗୁଳ ଓଡ଼ିଶା ଅଛି। କେଉଁ ଟାଇମ୍ରେ ଆସିଥିଲୁ, କେଉଁ ଟାଇମ୍ ଡିସଚାର୍ଜ ହେବୁ, 7ଟାରେ ଡିସଚାର୍ଜ ହେବା କଥା, 8ଟା ବି ହେଇସାରିଲାଣି, କିଛି ନାହିଁ। ତ ବର୍ତ୍ତମାନ ଆମେ ବାହାରିବୁ ଆମେ। ଆପଣଙ୍କୁ ଭଲ ଲାଗିଲେ ବି ଆପଣମାନେ ଯୋଗାଯୋଗ କରିକି, ନମ୍ବର ଅଛି, ଯୋଗାଯୋଗ କରିକି ଆପଣମାନେ ଆସିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲମ୍ବେଇବାନି। ବର୍ତ୍ତମାନ ଏ ରୁମ୍ରୁ ବାହାର ଯାକେ ଆପଣଙ୍କୁ ଭିଡ଼ିଓ କରି କରି ଦେଉଛି, ଆପଣ ଦେଖିବେ। ସେ ରୁମ୍ ବି ଲୋକେସନ୍ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଆମର ବାହାରିକି ରେଡ଼ି, ବାବୁ ଗାଧା ଗୁଧି ସରିଲାଣି। ବାବୁର ନୂଆ ଡ୍ରେସଟା କେମିତି ଲାଗୁଛି ଦେଖିଦିଅନ୍ତୁ ଟିକେ। ବାବୁ ଦେଖ, କାଲି ତ ଯାଇଥିଲୁ, କହିଲା କି ମାଙ୍କଡ଼ ଦେଖିବି ତମକୁ ଆଗ ଦେଖି ସାରେ, କହିଲା କି ବାବା ଏଇ ଜଗନ୍ନାଥ ଗଞ୍ଜି ନେବି। ଧନ ବି ଆମର ବାହାରେ ରେଡ଼ି ବାହାରେ। ଚାଲନ୍ତୁ ଯିବା, ଲେଟ୍ କରିବାନି। ଏମାନେ ରୁମ୍ ଛାଡ଼ ବୋଲେ ଦେଖନ୍ତୁ, ସକାଳୁ ମାଙ୍କଡ଼କୁ ଦର୍ଶନ କରୁଛନ୍ତି ମା ପୁଅ। ରୁମ୍ ବାହାରେ ଥାଇକି ଦର୍ଶନ କରନ୍ତି। କେତେ ମାଙ୍କଡ଼। ହଉ ଚାଲ ଯିବା ଯିବା ଯିବା, ବେଶୀ ଲେଟ୍ କରନି। ଏଇଟା ଥିଲା ଆମ ରୁମ୍, ଦେଖିପାରୁଥିବେ। ସେପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଯିବା। ଏଇଟା ରୁମ୍ ଥିଲା ଆମର। ଆଉ ସବୁ ଆମ ପ୍ୟାକିଂ ରେଡ଼ି ହେଇସାରିଲାଣି, ବର୍ତ୍ତମାନ ଯିବା। ଆଉ ଏ ହେଉଛି ମଲ୍ଲିକା ଭବନ, ମଲ୍ଲିକା ଭବନ ସିଧାରେ ଜୟଗୁରୁ ଦେଖିପାରୁଥିବେ। ଏଇ ଭିତରେ ଥିଲୁ ଆମେ। ଆଉ ଏଇଟା ହେଉଛି ବାଟ, ଆଉ ଏଇଟା ରିଟର୍ନ ବାଟଟା, ଏଟା ସବୁ ଦେଖିପାରୁଥିବେ ଲେଖା ଏଇ ସବୁ, ଏଇଟା ରିଟର୍ନ ବାଟଟା। ଆଉ ମା କାଇଁ ମାମା ଧନ ହେଇଛି। ତ ରୁମ୍ରୁ ବର୍ତ୍ତମାନ ବିଦାୟ ନେଉଛୁ, ତାପରେ ଯିବୁ ମାନେ ଟିକେ ସି ବିଚ୍ ଆଡ଼େ ଯିବୁ, ଫଟୋ ଫଟୋ ଟିକେ ଆଉ ଟିକେ ଉଠେଇବା, ତାପରେ ପୁଣି ଶ୍ରୀମନ୍ଦିର ଯିବା। ଆଉ ଚାଲନ୍ତୁ ଯିବା। ସେ ଭିତରେ ଥିଲୁ ଆମେ। ଏ ଦେଖିବା ଏ ଶ୍ରୀ ଚୈତନ୍ୟ। ଆସ, କ'ଣ ଦେଖୁଛ? ନବ କ'ଣ କି? ଚାଲନ୍ତୁ ଭିତରକୁ ଯିବା। ଆଉ ପୁଣି ଥରେ ଆଉ ଥରେ ପୁନର୍ବାର ସମୁଦ୍ର କୂଳକୁ ଯିବା। ଗାଧି ତ ହବନି କିଛି, ଖାଲି ଆପଣମାନଙ୍କୁ ଦୃଶ୍ୟ ଦେଖିବେ, ଆପଣ ଦୃଶ୍ୟ ଖାଲି ଦେଖିବେ। ଆଉ ଚାଲନ୍ତୁ, ଗାଡ଼ି ଦେଖିନି ଟିକେ ଆସ। ଦେଖିପାରୁଥିବେ ଶ୍ରୀ ଚୈତନ୍ୟ। ଏଇଠୁ ସେ ଭିତରୁ ଆମେ ଥିଲୁ। ଆଉ ସକାଳେ ଦେଖନ୍ତୁ କେତେ ଲୋକ ହେଲାଣି। ସକାଳେ କେତେ ଲୋକ ହେଲାଣି। ବାବୁ ଭିତରୁ ଚାଲ ଯିବା, ଚାଲ ଚାଲ। ଖରା ଟିକେ ହଉଛି ବୋଲି ବହୁତ ଶାନ୍ତି ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରୁ ଯିବା। ଚାଲି ପାରୁନାହାନ୍ତି ଆଉ କ'ଣ ଚାଲି ପାରୁନ କି? ଶରଧା ବାଲିରେ ଶରଧା ବାଲିରେ ପାଦ ଦଉ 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 ପ୍ରାଣ ଯାତା କି ଛାଡ଼ିଲୋ, ମୁଁ ସରଗକୁ ଯାତି ଚଢ଼ି। ମାନେ କେତେ ସକାଳୁ କେତେ ଲୋକ ହେଲାଣି, ଟାଇମ୍ 8:25। ମାନେ ସକାଳୁ କେତେ ଲୋକ ହେଲାଣି। ହଁ, ଗାଧୁଅନ୍ତି ମାନେ କମ ଗାଧୁଅନ୍ତି ଆଉ ବେଶୀ ବି ଗାଧି ନାହାନ୍ତି, କମ ଲୋକ ଗାଧୁଅନ୍ତି ଆଉ। ମାନେ ଖରା ହଉଛି ସକାଳୁ, ଖରା ବି କାଟିଲାଣି ବହୁତ, ଯାଉ ଶାନ୍ତି ଲାଗୁଛି ବି। କିନ୍ତୁ ଲୋକ ଦେଖନ୍ତୁ, ସବୁବେଳେ ଲୋକ, ମାନେ ସକାଳ ପାଇଲା ମାତ୍ରକେ ଲୋକ ଖାଲି। କ'ଣ କହୁଛ କୁହ, କ'ଣ କୁହ କିଛି?
ସେଟା କହିଦିଅ।
ଆଁ, ମାନେ ଦେଖ, ସକାଳ ଟାଇମ୍ ନା, 8:30 ଟାଇମ୍ ଜମା ହେଇଛି, ବେଶୀ ଲୋକ ବି ଗାଧି ନାହାନ୍ତି। ହେଇଆଡ଼େ ଲୋକ ବହୁତ ହେଲାଣି ବି। ଦେଖନ୍ତୁ ମାନେ କେତେ ଲୋକ। ବାବୁ ଆମର କ'ଣ ବାବୁ ଅଛି, ବାବୁର ଅଛି ପ୍ରତିକ୍ରିୟା ନେବା। ଶୀତ ଲାଗୁଛି ବୋ? ଆଁ, ଗାଧିବ କି? ଇ ରୁମ୍ରେ ଗାଧି ନାଇଲ ପରା। ନା ନାଇଁ ଲୋ ବାବା, ସକାଳ ଗାଧା ଗୁଧି ନାହିଁ। ବହୁତ ଦିନ ପରେ ମା ପୁଅ ଅଟୋରେ ବସିବେ ଆଜି ଆଉ। ମାନେ ଏମିତି ପାହାଡ଼ ଚଢିଲା ବାଗିଆ ଲାଗୁଛି, ଏତେ ଭୟ ପୁରା। ବସ। ମା ଡର ଲାଗୁଛି। ଫାଷ୍ଟ ଟାଇମ୍ ବାପା ଆଜି ବଇତି ଆଉ। କେମିତି ଲାଗୁଛି? ଡର ଲାଗୁଛି? ଫାଷ୍ଟ ଟାଇମ୍ ବସିଲେ ତ ଡର ଲାଗିବ ଆଉ। ଯାଅ, ମା ପୁଅ ବସି ନଥିଲେ, କହିଲା ମଟର ଟିକେ ବସିବୁ। ଖରାଟା ଆସୁଛି, କଳା ଆସୁଛି ମୋର ଭିଡ଼ିଓଟା। ଏଇଠି କ'ଣ ଆଣିନ ଭାରି ନନା? ସେଠି କ'ଣ ଟିକେ ନିଅ, କଳା ଆସୁଛି, ଭିଡ଼ିଓଟା ହେଇପାରୁନି ଆମର। ହଁ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲ ଚହରା ଦେଲୋ ହସି ଦେଉଥିଲୁ, ହସି ଦେଉଥିଲୁ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଚିନମା ଚିନମା ସୁନ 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 ଚିନମା ଦିୱାନା କଲୁ ନା ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା ଚିନମା କହୁଛୁ ମତେ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ହାୟ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଲୋଳା ହବା ସବୁ ନାହିଁ ଜମାରୁ ଢିଲା ଦେଶୀ ବିଦେଶୀ ରସ ଉଡ଼ିଲା।
ମଜା ଲାଗୁଛି ତ ବାବୁ? କ'ଣ?
ଆହୁରି କହୁଛି ଘୋଡ଼ା ଉପରେ ବଇଥିଲା।
ଘୋଡ଼ା ଉପରେ ଆହୁରି ଅଟୋ ଉପରେ ବଇଛ ଯେ ତମକୁ ଡର ଲାଗୁଛି କହୁଛ, ଆହୁରି ଘୋଡ଼ା ଉପରେ ବସିବ? ଆହୁରି ଘୋଡ଼ା ଉପରେ ବଇବ? ଆଁ, ମୋ ପୁଅ କହିଲାଣି କି ଆହୁରି ଘୋଡ଼ା ଉପରେ ବଇବ। ଏଇ ଘୋଡ଼ା ଉପରେ, ଅଟୋ ଉପରେ ମା ପୁଅ ବସେଇ ଦେଇଦେ, କହୁଛି ଡର ଲାଗୁଛି। ମାନେ ଯୋଉ ଜାଗାରେ ନେଇଥିଲେ ସେ ଜାଗାରେ ପୁରା ଛାଡ଼ିବେ ଆଉ। ଯୋଉ ଜାଗାରେ ନେଇଥିଲେ ସେ ଜାଗାରେ ଛାଡ଼ିବେ ବୋଧେ ଆଉ ମା ପୁଅକୁ ଆମର ଆଉ। ସରିଲା। ମା ପୁଅ ପୁରା କେତେ ଉପରେ, ଅଟୋ ଉପରେ ବଇକିନି ମଜା ନଉଛି ଆଉ। ହଉ ଲ, ପଇସା ସରିଗଲା, ପଇସା ସରିଲା। ଉଲ ଓହ୍ଲେଇ ପଡ଼ ବାବୁ। ମଜା ଲାଗିଲା?
ଦନ କେମିତି ଓହ୍ଲଉଛି, କେତେ ଭୟ। ଇମା ଇମା, କେତେ ଭୟ! ମଜା ଲାଗିଲା ତ?
ଡର ଲାଗିଲା।
ଓ, ଡର ଲାଗିଲା କି? ହଉ ଚାଲ, ତା ପଇସା ତାପରେ ଦେଇଦେବା। କୁଆଡ଼େ ଘୋଡ଼ା ଉପରେ ଆହୁରି? ହଉ ଦେଖା, ତା ପଇସା ଦେଇ ସାର। ମା ପୁଅ କା ତିନ୍ତି ଯାଉଛ ବେଶୀ ବାଟ। ଆସେ ଆସେ ବାବୁ, ତୁମେ ଭିଜି ଯିବୁ। ଆସ, ହେତି ଆସ, ଭିଜି ଯିବ ଯେ। ଆସ ଆସ ଆସ। କଣ କରିବି? ଫଟୋ ଉଠେଇ ଦେବି। ଯିବାରେ ବିଲକୁଲ ନା ଧରୁନାହାନ୍ତି। ପୁରୀ ପୁରା ଏମିତି ଗୋଟେ ଜାଗା, ଯିବାକୁ କେତେବେଳେ ଇଚ୍ଛା ହବନି। ଯିବା ଚାଲ ହେତିକି। ମା ପୁଅ କଣ କଥା ହଉଛି? ଆଁ, ଜାହାଜରେ ପୁରା ବଇବ। ଇଏ ବାବୁ କହିଦେଲ, ବାବୁ ଇଆଡ଼େ ଜୟ ଜଗନ୍ନାଥ କହିଦେଲ, ଟିକେ କହିଦିଅ ଟିକେ। ବହୁତ ଲୋକ ଆସ୍ତେ ଆସ୍ତେ ବଢୁଛନ୍ତି ଆଉ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲୋକ ଭିଡ଼ ଲାଗିଲାଣି, ଦେଖିପାରୁଥିବେ। ଯେ ବାଜେ ସେତିକି। ଆଁ,
ଯିବା ପାଇଁ ଇଚ୍ଛା ହଉନି।
ଇଚ୍ଛା ହଉନି ଯେ କଣ କରିବା, ପୁଣି ଯିବା ପଡ଼ିବ, ପୁଣି ଗଲେ ମନ୍ଦିର ଦର୍ଶନ କରିବା ନା, ଆମ ଟାଇମ୍ ପାଇବନି। ଚାଲ ବାବା ଆସ, ହେବ ବାବୁ ଆସ। କାଲି ଗାଧିଛ, ଆଜି ତ ଆଉ ରୁମ୍ରେ ଗାଧିନା, ଆହୁରି ଗାଧିବ କି? ଆଁ, ଗାଧିବ ଆହୁରି? ମାନେ ଆମେ ବୁଲାବୁଲି କେତେ ମିନିଟ୍ ହେଇଗଲା? ମାନେ 9:15 ହେଇଗଲା। ତ ଆଜି ସମୁଦ୍ର କୂଳରୁ ପୁଣି ବିଦାୟ, ପୁଣି ପ୍ରଭୁଙ୍କ ଯେବେ ପୁଣି ଡୋରି ଲାଗିବ ନିହାତି ପୁଣି ଆସିବୁ। ସମୁଦ୍ର କୂଳରୁ ବିଦାୟ ଟିକେ କହିଦିଅ, କଣ କହିବ? ମା ଶୀତ ଗଲେ 9ଟା ଟାଇମ୍ ହେଲାଣି, ଆହୁରି ଶୀତ ଲାଗିଲାଣି। ସମୁଦ୍ର କୂଳ ନା ଥଣ୍ଡା ଲାଗୁଛି। ତ ପୁଣି ଦେଖିବା ପ୍ରଭୁଙ୍କୁ କେବେ ଡୋରି ଲାଗିଲେ ପୁଣି ଆସିବୁ। ବାବୁର ଟିକେ ପ୍ରତିଜ୍ଞା ନେଇଯିବା। ବାବୁ, ପୁଣି କେବେ ଆସିବା ପୁରୀ ଆଉ ଟିକେ?
ଚା ପିଇବନି ବ୍ୟସ୍ତ।
ଆଚ୍ଛା ବାବାରେ, ଦେଖନ୍ତୁ ଇଏ ସକାଳକୁ ଚାଟେ ପିଇଲେ ବ୍ୟସ୍ତ। ହଉ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲମ୍ବେଇବାନି, ବେଶୀ କିଛି ଆଜେବାଜେ କରିବାନି। ସବୁ ଟାଟା କରିଦିଅ। ଟାଟା ଟାଟା ଟାଟା, ଜୟ ଜଗନ୍ନାଥ। ଆଳୁ ବାବୁ ଗଲା ବଇଁଶୀ ଟିକେ ନେଇ ଦେଖି ଫୁଙ୍କିଲ। ବଇଁଶୀ ଫୁଙ୍କି ଆଇଛି, ବଇଁଶୀ ସାଇଡରୁ ଫୁଙ୍କିତେ ନା ଦେଖିବା ଆଉଥରେ। ହଉ ଚାଲ। ତ ଆଜି ହେଉଛି ଜାନୁଆରୀ 9 ତାରିଖ 2026। ତ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ଟାଇମ୍ ହେଲାଣି ସକାଳ 9ଟା। ତ ବେଶୀ ଆଉ କିଛି ଭିଡ଼ିଓ ଲମ୍ବାଇବିନି। ତ ପୁଣି ମନ୍ଦିର ଯିବାର ଅଛି। ତ ମୋ ପୂର୍ବ ପାର୍ଟରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଗଲାବେଳେ ଆପଣ ନିହାତି ଭାବେ ପୁଣି ସକାଳ ସକାଳ ଆପଣମାନଙ୍କୁ ମୋ ସହିତ ଆପଣମାନେ ଦର୍ଶନ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ଆଶା କରୁ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହ ନିହାତି ଭାବେ ସେୟାର କରିବେ। ତ ରହୁଛି, ଲଭ୍ you all, Jay Jagannath.